୩ ଦିନ ପରେ ମାଆ କୋଳକୁ ଫେରୁଛି ମୃତ ପୁଅର ଶବ। ଏ ହେଉଛି ସେହି ଦୃଶ୍ୟ। ଦେଖନ୍ତୁ ମା କେମିତି କୋହଭରା କଣ୍ଠରେ କଇ କଇ ହେଇ କାନ୍ଦୁଛି ପୁଅର ଶବ ଦେଖି। ହାଇଟେକ୍ ଟ୍ରାଜେଡିର ଏ ହେଉଛି ତୃତୀୟ ମୃତଦେହ, ଦିଲ୍ଲୀପ ସାମନ୍ତରାୟଙ୍କ ମୃତଦେହ। ଯେଉଁ ଶବକୁ ନେଇ ଦ୍ୱନ୍ଦ୍ୱ ହୋଇଥିଲା, ଯେଉଁ ମୃତଦେହ କାହାକୁ ଦିଆଯିବ ବୋଲି କୁହାଯାଉଥିଲା, ଶେଷରେ ମାଆକୁ ଅପେକ୍ଷା କରିବାକୁ ପଡ଼ିଲା ନିଜ ପୁଅର ମୃତଦେହ ନେବା ପାଇଁ ୩ ଦିନ। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଏମ୍ସର ଶବ ଗୃହରୁ ମୃତଦେହ ବାହାରି ସାରିଛି ଏବଂ ପୁରା ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛନ୍ତି। ମାଟିଏ ଯେତେବେଳେ ମାଆ କୋଳକୁ ଯେତେବେଳେ ପିଲାଟିଏ ଫେରୁଛି, ତା ମାଟିଏ ଦେଖୁଛନ୍ତି କୋହ କୋହ ଭରାରେ କାନ୍ଦୁଛି, କୋହ ଭରା କଣ୍ଠରେ। ଜ୍ୟୋତି ମଲ୍ଲିକଙ୍କ ଶବ ଏବଂ ଦିଲ୍ଲୀପଙ୍କ ଶବ କିଏ ତାକୁ ଜାଣିବା ପାଇଁ ଦେଖୁଛନ୍ତି କେମିତି ମାଟିଏ ମଥା ପିଟି ପିଟି ତା ପୁଅର ମୃତଦେହକୁ ଦେଖୁଛି। ମାଟିଏ ଯେତେବେଳେ ଏତେ ସଂଘର୍ଷ, ନିଜ ପୁଅର ମୃତଦେହ ନେବା ପାଇଁ ଏ ସଂଘର୍ଷ କରୁଛି, ସଂସ୍କାର କଲା ପରେ ସତ୍କାର ହେବେ, ଶବ ସଂସ୍କାର ହେବ, ଆଉ 30 ପରିବାର ସତ୍କାର କରିବେ, ତାକୁ ଅପେକ୍ଷା କରିଥିଲେ। ସେହି ସମୟର ଦୃଶ୍ୟ ଯେତେବେଳେ ସମସ୍ତେ ଛାତି ଫଟେଇ କାନ୍ଦୁଛନ୍ତି ଏବଂ ମାଟିର ଲୁହ ଶୁଖୁନି। ସେଇ ମା କୋହ ଭରା କଣ୍ଠରେ କାନ୍ଦି କାଇଁ କଇଁ ହେଇ କାନ୍ଦୁଛି, ମୋ ପୁଅକୁ ଫେରେଇ ଦିଅ, ମୋ ପୁଅକୁ ଫେରେଇ ଦିଅ କହି କହି କାନ୍ଦୁଥିଲା, କିନ୍ତୁ ମୃତଦେହକୁ ହସ୍ତାନ୍ତର କରାଗଲା ନାହିଁ। ଏବେ ସେ ପ୍ରକ୍ରିୟା ସରିଛି, ଆଇନଗତ ପ୍ରକ୍ରିୟା ସରିଛି, ମାକୁ ତା ପୁଅର ମୃତଦେହ ମିଳିଛି। ଅନେକ ଲଢ଼େଇ କରିବାକୁ ପଡ଼ିଛି, ମଞ୍ଚେଶ୍ୱର ଥାନା ସାମ୍ନାରେ ଧାରଣା ଦେବାକୁ ପଡ଼ିଛି, ଏମ୍ସ ସାମ୍ନାରେ ଯେତେବେଳେ ମଥା ପିଟି ପିଟି କହୁଥିଲେ ଅନ୍ୟ କୌଣସି ପରିବାର ଦାବି କରୁନାହାନ୍ତି ମୋ ମୃତଦେହ ପାଇଁ, ସେତେବେଳେ ସେ ପରିବାର ମୃତଦେହ ଦିଆଯାଉନଥିଲା। ଯେତେବେଳେ ଦ୍ୱନ୍ଦ୍ୱ ହେଉଥିଲା, ସେ ପରିବାର ସେତେବେଳେ ତାକୁ ଆଇନଗତ ଲଢ଼େଇ କରୁଥିଲେ ଏବଂ ସେ ପ୍ରକ୍ରିୟା ଚାଲିଥିଲା ଯେ ଏ ମୃତଦେହ କାହାର, ସେ ମୃତଦେହକୁ ନେବା ପାଇଁ ଲଢ଼େଇ ଚାଲିଥିଲା। ଏ ହେଉଛି ଶେଷରେ ଯେତେବେଳେ ଶବଗୃହରୁ ମୃତଦେହ ମିଳୁଛି ମା ପାଖକୁ ଏବଂ ମାଟିଏ ଯେତେବେଳେ ସେ ପୁଅର ଶବ କଲେକ୍ସନ କରୁଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ କିଭଳି ଭାବରେ ମୃତଦେହକୁ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି। ସେ ପ୍ରକ୍ରିୟା ଗୋଟେ ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିଛି। ଏ ହେଉଛି ସେହି କପି, ଯେଉଁ କପି ଦିଲ୍ଲୀପ ସାମନ୍ତରାୟଙ୍କ ତା ମାଙ୍କ ଲୁହ ଦେଖୁଛନ୍ତି ଆପଣ। ମାଟିଏ କୋହ ଭରା କନ୍ଦାରେ କାନ୍ଦୁଛି ଏବଂ କହୁଛି ମାଟିଏ ଯେ ମୋ ପୁଅକୁ ଫେରେଇ ଦିଅ। ଏବଂ ଏ ହେଉଛି ସେହି ରିସିଭ କପି। ଏଇଟା ମାଉସୀ କ'ଣ ରିସିଭ କପି ଦେଲେ ଆପଣଙ୍କର ଟିକେ ଦେଖେଇବେ କ'ଣ ଉଲ୍ଲେଖ ରହିଛି। ଏ ହେଉଛି ଆପଣଙ୍କୁ ଦେଖିବାକୁ ଚାହିଁବି, ମୋ ହାତରେ ଯେଉଁ ତଥ୍ୟ ଲାଗିଛି, ଦିଲ୍ଲୀପ ସାମନ୍ତରାୟ, ଲେଟ୍ ସୁଦର୍ଶନ ସାମନ୍ତରାୟ, ଗୋବର୍ଦ୍ଧନ ସାହୁ SI ଯିଏ କେସ୍ର ଦାୟିତ୍ୱ ରହିଥିଲେ ଏବଂ ଓଡ଼ିଶା ଯେଉଁ କେସ୍ ରହିଛି 270 ମଞ୍ଚେଶ୍ୱର ଥାନାରେ ଏବଂ ଏସବୁ ହେଲା ମଞ୍ଚେଶ୍ୱର PS case number 461/2024 ଏବଂ ଏ କେସ୍ର କଜ୍ ଅଫ୍ ଡେଥ୍ ଲେଖାଯାଇଛି 11/7/1/2024ରେ ମଧ୍ୟ ଲେଖାହେଇଛି ଏବଂ ସମସ୍ତ ଲେଖିଛି ଏବଂ ଡକ୍ଟରଙ୍କ ନାଁରେ ମଧ୍ୟ ଏ କଥା ଯେତେବେଳେ ଦିଆଯାଇଛି, Department of Forensic Medicine and Toxicology dead body carrying certificate ଦିଆଗଲା। ତାଙ୍କ ବୋଉଙ୍କ ମାଙ୍କ ପ୍ରତିକ୍ରିୟା ନେବା।
ଆଉ କ'ଣ କରିବି?
ମା, ଏତେ ପରିଶ୍ରମ କଲେ, ସେମାନେ ଆପଣଙ୍କୁ ନ୍ୟାୟ ଦେଲେ ନାହିଁ।
ନାଇଁ ନାଇଁ, ମୁଁ ଯାଉଛି, ମୋ ପୁଅ ଯିବ।
୩ ଦିନ ମାଉସୀ ପୁଅକୁ ପେଲେ, ପୁଅକୁ ପାଇଲେ, ୩ ଦିନ ଲଢ଼େଇ କଲେ ଆପଣ।
ହଁ, 3 ଦିନ ନା 5, 6, 5 ଦିନ ଲଢ଼େଇ କଲି।
5 ଦିନ ଲଢ଼େଇ କଲା ପରେ ଏ ମୃତଦେହ ମିଳୁଛି ଏବଂ ଆପଣ ଦେଖୁଛନ୍ତି ମ୍ୟାଡ଼ାମ, ମାନେ ଗୋଟେ ମୃତଦେହକୁ ନବା ପାଇଁ 5 ଦିନ ଗୋଟେ ମାକୁ ପରିଶ୍ରମ କରିବାକୁ ପଡ଼ିବ, ମାକୁ ଧାରଣା ଦେବାକୁ ପଡ଼ିବ ଥାନାରେ।
ଦେଖନ୍ତୁ, ଆପଣମାନେ ତ ଦେଖୁଛନ୍ତି କୋଉଭଳି ଭାବେ ଇଏ ହୃଦୟ ବିଦାରକ ଦୋଷ। ଏଠି ଶତ୍ରୁ ବି ମାନେ ତାକୁ ବି କଷ୍ଟ ଲାଗୁଛି। ଆମେ କୋଉଭଳି ଭାବେ ଏଇ ରାଜ୍ୟରେ ଗୋଟେ ଏକଛତ୍ରବାଦ ଚାଲିଛି। ପୋଲିସ ପ୍ରଶାସନ, ହାଇଟେକ୍ ମେଡିକାଲ ମାନେ କର୍ତ୍ତୃପକ୍ଷଙ୍କର ଯୋଉ ଚକ୍ରାନ୍ତ, କୁଚକ୍ରାନ୍ତରେ ଆଜି ଗୋଟେ ପରିବାର ବଳି ପଡ଼ିଗଲା ଏବଂ ତାର ପରିବାର ନିଶ୍ଚିହ୍ନ ହେଇଗଲା କହିଲେ ଏକ ପ୍ରକାର ଅତ୍ୟୁକ୍ତି ହେବନି। ଆଉ ସେ କୋଉଭଳି ଭାବେ ଆଜି ତାଙ୍କର ଏଫଆଇଆର ବି, ଗୋଟେ ଦୁଃଖଦାୟକ ଘଟଣା, ଗୋଟେ ପୁଅର ଜୀବିତ ଖବର ପାଇଲେ, ତାପରେ ମୃତ୍ୟୁ ଖବର ପାଇଲେ, କିନ୍ତୁ ତାର ଏଫଆଇଆର ଯେଉଁ ରେଜିଷ୍ଟ୍ରି ହେଇଥିଲା ସେ ଏଫଆଇଆରକୁ ବି ରେଜିଷ୍ଟ୍ରି କରିନଥିଲେ। ଆ ଭିତରେ ଗୋଟେ ଦୁର୍ନୀତିର ଯେମିତି ଗନ୍ଧ ବାରି ହେଇ ପଡୁଛି। ଏବଂ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଫାଇନାଲି ତ ଦିଲୀପର ମୃତଦେହକୁ ତା ସବୁ ମାନେ ପରିବାରକୁ ହସ୍ତାନ୍ତର କରାଗଲା। ଆ ପରେ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ଆମେ ତା ଦେହରେ ଲାଗିବୁ ଏବଂ ଆପଣମାନଙ୍କ ମାଧ୍ୟମରେ କହୁଛୁ, ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ କରି ସେ ମେଡିକାଲକୁ ସିଲ୍ କରିବା ସହିତ ଏମିତି ଆଉ ଓଡ଼ିଶାର କୋଉ ପରିବାର ସାଙ୍ଗେ ଯେମିତି ନ ଘଟୁ, ତାଙ୍କୁ ଆରେଷ୍ଟ କରାଯାଉ।
ମ୍ୟାଡ଼ାମ, ତାଙ୍କ ବୋହୂଙ୍କ ମୃତ୍ୟୁ ପଛରେ ପୋଲିସର କିଛି ଭୂମିକା ରହିଛି ନା କଣ?
ଭୂମିକା କେମିତି ରହିନି? ଆପଣ ଗୋଟେ ମିଛ ଖବର ଦେଲେ, ଯଦି ସେଇ ଭିତରେ ତାକୁ କାଉନସିଲିଂ କରାଯାଇ ପାରିଥାନ୍ତା, ଗୋଟେ ନିରୀହ ସରଳ ଜୀବନ ବଞ୍ଚି ପାରିଥାନ୍ତା। ଆପଣ ମିଥ୍ୟା ଖବର ଦେବାରୁ, ଜ୍ୟୋତି ମଲ୍ଲିକର ଶବକୁ ଦିଲୀପ ପରିବାରରୁ ଦେବାରୁ ତା ସ୍ତ୍ରୀଟା ଶୁଣିକିରି ତାର ଧୈର୍ଯ୍ୟହରା ହେଇକିରି ସେ ଆତ୍ମହତ୍ୟା କରିଦେଲା। ତିନିଟା ଟ୍ରିପଲ ମର୍ଡର ପାଇଁ ପୋଲିସ ପ୍ରଶାସନ ଏବଂ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ ହିଁ ଦାୟୀ।
କାହା ନାଁରେ ଆପଣ ଅଭିଯୋଗ ଆଜି କଲେ ମଞ୍ଚେଶ୍ୱର ଥାନା?
ଆମେ ଅଭିଯୋଗ କଲୁ ମଞ୍ଚେଶ୍ୱର ପୋଲିସ ପ୍ରଶାସନର ଯେଉଁ ଅବହେଳା ଏବଂ ସେମାନେ ଯେଉଁ ପୋଲିସ ଭୟ ଦେଖେଇକିରି ତା ପରିବାରକୁ ଜୋର ଜବରଦସ୍ତ ଶବ ହ୍ୟାଣ୍ଡଓଭର କଲେ ଏବଂ ଆମର ରହିଲେ ଯିଏ ହାଇଟେକ୍ର ମେଡିକାଲର କର୍ତ୍ତୃପକ୍ଷ ସିଓ ସ୍ମିତା ପାଢ଼ୀ ଏବଂ ଡାକ୍ତର ଅମିତ ପାସ ଯୋଶୀ ଏବଂ ନିଜେ ଯିଏ ତାର ଓନର ହେଉଛନ୍ତି ତିରୁପତି ପାଣିଗ୍ରାହୀ।
ଏବେ ବର୍ତ୍ତମାନ ସତ୍କାର କରାଯିବ ଗାଁରେ ମ୍ୟାଡ଼ାମ, ସଂସ୍କାର
ହଁ, ନିଶ୍ଚିତ ଭାବେ, ଯେହେତୁ ଏତେ ଦିନ ବହୁତ ଲେଟ୍ ହେଲାଣି, ତାଙ୍କର ବହୁତ ବଡ଼ ପରିବାର, 20 ପରିବାର, ଦୀର୍ଘ 5 ଦିନ ହେଲା ଆମର ହିନ୍ଦୁ ଧର୍ମରେ ଯେଉଁ ଅଛି ପିତା ନ ଖାଇଲେ, କଷା ନ ଖାଇଲେ ମାନେ ଭାତ ଖାଇବେନି ବୋଲି 5 ଦିନ ହେଲା ଭୋକ ଉପାସରେ ଥାନାରେ ତାଙ୍କ ପରିବାର ପଡ଼ିଛନ୍ତି। ନିଶ୍ଚିନ୍ତ ଭାବେ ଆଉ ବିଳମ୍ବ ନ କରି ଆମେ ଗାଁରେ ହିଁ ଆଜି ସବୁ କାର୍ଯ୍ୟ ସଂସ୍କାର କରିବୁ।
ବିଲକୁଲ ଶୁଣୁଥିଲେ ମଞ୍ଚ, ଏବେ ବର୍ତ୍ତମାନ ସତ୍କାର କରାଯିବ ଏବଂ ଦେଖୁଛନ୍ତି ମଞ୍ଚେଶ୍ୱର ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଦିଲ୍ଲୀପ ଥିଲେ ଦିଲୀପ ନୁହନ୍ତି। ତ ସେହି ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଅଣାଯାଇଛି, ଟେଷ୍ଟ କରାଯାଇଛି ଏବଂ ଟେଷ୍ଟ କରାଯିବା ପରେ
ନିହାତି ଭାବରେ ଯେହେତୁ ବିଳମ୍ବ ହୋଇଛି, କିନ୍ତୁ ଶେଷରେ ଶବକୁ ହସ୍ତାନ୍ତର କରାଯାଇଛି ପରିବାରକୁ। ଆମ ସହିତ ମଞ୍ଚେଶ୍ୱର ଥାନା ଅଧିକାରୀ ରହିଛନ୍ତି ମହେଶ କୁମାର, ମାନସ କୁମାର ସ୍ୱାଇଁ ରହିଛନ୍ତି। ସାର୍, ଏବେ ଶବ ହସ୍ତାନ୍ତର କରାଗଲା ଖାଲି?
ଆମକୁ ବାଇଟ୍ ଦେବା କଥା ଏବେ, ହଁ, ଏବେ ତାଙ୍କ ଡେଡ଼୍ ବଡ଼ିଟା ଫାଇନାଲ୍ ତାଙ୍କୁ ହସ୍ତାନ୍ତର କଲେ, ସେ ତାଙ୍କ ଘରକୁ ନେଉଛନ୍ତି କ୍ରିମେସନ୍ ପାଇଁ।
ସାର୍, ଗୋଟେ ଅଭିଯୋଗ ହେଲା, ମାମଲା ରୁଜୁ ହେଲା ତାଙ୍କ ଘର ପକ୍ଷରୁ ଯୋଉ ଅଭିଯୋଗ,
ହଁ, ତାଙ୍କର ଗୋଟେ ରିପୋର୍ଟ ଦେଇଛନ୍ତି ଥାନା, ଯେଉଁଟା ମାମଲା ରୁଜୁ କରାହେଇଛି।
କ'ଣ ସାର୍ ଦଫା ରହିଛି ସେଥିରେ?
ମାନେ କେଉଁ ଆଧାରରେ ମାମଲା ରୁଜୁ କଲେ ବର୍ତ୍ତମାନ ସମୟରେ?
ଟିକେ ବନ୍ଦ କରନ୍ତୁ, ମୁଁ କହୁଛି। କାହିଁକିନା ଆକ୍ଚୁଆଲି ମୋର ଆବସେନ୍ସରେ ସେଇଟା ରେଜିଷ୍ଟ୍ରେସନ୍ କରାହେଇଛି, ଆଡ଼ିସନାଲ୍ DCP ଏବଂ ଆମର ଅଫିସର କରିଛନ୍ତି।
ଓକେ ସାର୍, ଗୋଟେ କ୍ଲିୟର ହେଇଗଲା ତ ଇଏ ବର୍ତ୍ତମାନ ଦିଲ୍ଲୀପ?
ହଁ, ବର୍ତ୍ତମାନ ତ ତାଙ୍କ ହ୍ୟାଣ୍ଡ ଓଭର ଦିଲୀପ ସାମନ୍ତରାୟ ତା ଡେଡ଼୍ ବଡ଼ି ତାଙ୍କ ଫ୍ୟାମିଲି ମେମ୍ବରକୁ ହସ୍ତାନ୍ତର କରିଦିଆଗଲା।
ଓକେ ସାର୍, ଇଏ ରହିଥିଲେ।
ସାର୍, ଗୋଟେ ଅଭିଯୋଗ ହେଉଛି ଯେ ମାମଲା ରୁଜୁ ହେଉନଥିଲା, ବିଳମ୍ବ ହେଉଥିଲା। ଶୁଣୁଥିଲେ, ଏ ପ୍ରଶ୍ନର ଉତ୍ତରକୁ ଏଡ଼ାଇ ଯାଉଛନ୍ତି ଥାନା ଅଧିକାରୀ। କାହିଁକି ରୁଜୁ ହେଉନଥିଲା ମାମଲା? 6 ଦିନ ତଳୁ ତାଙ୍କର ମୃତ୍ୟୁ ହେଲାଣି, ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ମଞ୍ଚେଶ୍ୱର ଥାନା ପକ୍ଷରୁ ମାମଲା ରୁଜୁ ହେଉନଥିଲା ତାର ଉତ୍ତର କେହି ଦେବା ପାଇଁ ରାଜି ନୁହନ୍ତି, ପ୍ରସ୍ତୁତ ନୁହନ୍ତି। କିନ୍ତୁ ଶେଷରେ ମାଆ କୋଳକୁ ତା ପୁଅର ମୃତଦେହ ମିଳିଛି, ତା ପାଇଁ ଗୋଟେ ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିଛି ଏବଂ ସେ ପ୍ରକ୍ରିୟା ଶେଷ ହୋଇଛି। ଶେଷରେ ଆମ୍ବୁଲାନ୍ସ ଯୋଗେ, ମୋ କ୍ୟାମେରା ସହଯୋଗ ଦେଖାଇବାକୁ ଚାହୁଁଛନ୍ତି, ଆମ୍ବୁଲାନ୍ସ ଯୋଗେ ହରିରାଜପୁର ଗାଁ ଅଭିମୁଖେ ବାହାରିଛି ଦିଲୀପ ସାମନ୍ତରାୟଙ୍କ ମୃତଦେହ। ଗାଁ ମଶାଣିରେ ଶବ ସଂସ୍କାର କରାଯିବ, ସତ୍କାର କରାଯିବ ଏବଂ 20ରୁ 30 ପରିବାର ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଏ ଶୁଦ୍ଧିକ୍ରିୟା ପାଇଁ, ସେମାନଙ୍କର ଶୁଦ୍ଧିକ୍ରିୟା ମଧ୍ୟ ହୋଇପାରିବ। ତେଣୁ ଏ ଲମ୍ବା ଲଢ଼େଇ କାହିଁକି? ଗୋଟେ ହସ୍ପିଟାଲ ଟ୍ରାଜେଡିରେ ଗୋଟେ ପରିବାରର ଏ ଆଇନଗତ ପ୍ରକ୍ରିୟା କାହିଁକି, କେଉଁଠି ତ୍ରୁଟି ରହିଲା ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ କେବେ ଗ୍ରହଣ କରାଯାଉଛି ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।